ओडिशा सरकार के जागा मिशन के तहत झारसुगुड़ा पौर परिषद में हेल्थ मिनिस्टर श्री नवकिशोर दास ने बस्ती बासिंदाओं को भूमि योग्यता प्रमाण पत्र बांटा।
ଆଜି ଜାଗା ମିଶନରେ ସାରା ଓଡ଼ିଶାରେ 18 ଲକ୍ଷ ବସ୍ତି ବାସିନ୍ଦାକୁ ଦିଆଯିବ। ଝାରସୁଗୁଡ଼ାରେ ମଧ୍ୟ ସେଇ ସରକାର ଘୋଷଣା ଅନୁସାରେ ଆଜି ପ୍ରମାଣପତ୍ର ବଣ୍ଟାଯାଇଛି। କାଲି ବିଟିଏମ୍ ପଡ଼ିଆରେ 12ଟା ବେଳେ ଦିନରେ ସେଠି ମଧ୍ୟ ଦିଆଯିବ। ଏ ଦେଖନ୍ତୁ, ଯାହାର ଜମି, ଯେ ଜମିହୀନ, ସେ ଗୋଟେ ଯୋଗ୍ୟତା ପ୍ରମାଣ ପାଇଲେ ତା ପାଇଁ ବହୁତ ଖୁସିର କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ କହିଛନ୍ତି ଯେ ଓଡ଼ିଶାରେ କେହି ଯେମିତି ଦୁଃଖରେ ରହିବେ ନାହିଁ, ସବୁ ବସ୍ତି ବାସିନ୍ଦାକୁ ପ୍ରମାଣପତ୍ର ଯୋଗାଇ ଦିଆଯିବ। ତେଣୁ ଇଏ ତାର ପାର୍ଟ। ଆଉ ଏଥିରେ ବହୁତ ଲୋକ ଆଜି ଖୁସି ହେଉଛନ୍ତି ଯେ ଯାହା ହଉ, ଗୋଟେ ତାଙ୍କର ଜୀବନରେ ଯେଉଁମାନେ ଅତି ଗରିବ ଲୋକ, ଯେଉଁମାନେ ଜାଗା କିଣିପାରିବେ ନାହିଁ, ତାଙ୍କୁ ଗୋଟେ ପ୍ରମାଣପତ୍ର ମିଳିଲା ଯେ ସେମାନେ ହେଉଛନ୍ତି ଓନର। ତାହେଲେ ଗୋଟେ ଭୂମିହୀନକୁ ଓନର ବନେଇବା, ଆପଣ ଭାବନ୍ତୁ ଏ କେତେ ମହାନ କାର୍ଯ୍ୟ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଫାରସାଇଟ୍କୁ ଏବଂ my government is committed for development for the poor.